ଲାଗୁହୋଇଛି ନୂଆ ଜିଏସଟି ସ୍ଲାବ 2.0। କେଉଁ ସାମଗ୍ରୀ ଉପରେ କେତେ ମିଳିଛି ରିହାତି? ଗ୍ରାହକ ଏବଂ ବ୍ୟବସାୟୀ ଖୁସି। ପାର୍ବଣ ସିଜିନକୁ ଆହୁରି ଖାସ୍ କରିଛନ୍ତି ମୋଦୀସରକାର। ଆଜିଠାରୁ ଦେଶରେ ପ୍ରଚଳନ ହୋଇଛି ଜେନେରେସନ ଜିଏସଟି 2.0। ଜିଏସଟି କାଉନସିଲ ବୈଠକରେ ହୋଇଥିବା ନିଷ୍ପତ୍ତି କ୍ରମେ 43 ଇଞ୍ଚି ଏଲଇଡିଟିଭି, ଡିସ୍ ୱାସ୍, ଏସି ଭଳି ସାମଗ୍ରୀ, 12 ସିସିରୁ 4000 ସିସିରୁ କମ୍ ଇଞ୍ଜିନ, ଡିଜେଲ ଏବଂ ପେଟ୍ରୋଲ କାର, 350 ସିସିରୁ କମ୍ ମୋଟର ସାଇକେଲ ଉପରେ ସିଧାସଳଖ 10% ଛାଡ଼ ହୋଇଛି। ମୋଦୀ ସରକାରଙ୍କ ଜିଏସଟି ସଂସ୍କାର ଫଳରେ ଏଣିକି ଚାରି ଥାକି ବଦଳରେ ଲାଗୁ ହେବ ଦୁଇ ଥାକିଆ ଜିଏସଟି। ଦର୍ଶକ ବନ୍ଧୁ, 12 ଓ 18% ବଦଳରେ ଏବେ ମାତ୍ର ଦୁଇଟି ସ୍ଲାବରେ ହିଁ କାରବାର ହେବ। ଯେଉଁ ସାମଗ୍ରୀ ଉପରେ ପୂର୍ବରୁ 12% ଜିଏସଟି ଲାଗୁ ହେଉଥିଲା, ସେଗୁଡ଼ିକ ଏବେ 5%କୁ ହ୍ରାସ ପାଇଛି। ସେହିପରି 28% ଜିଏସଟି ଥିବା ଜିନିଷ ଉପରେ 18% ସ୍ଲାବ ଲାଗୁ ହୋଇଛି। କେବଳ କେତେକ ସାମଗ୍ରୀକୁ ଛାଡ଼ିଦେଲେ ବାକି ସାମଗ୍ରୀ ଉପରେ ସାଧାରଣ ଲୋକଙ୍କ ପାଇଁ ଏହା ଆଣିଛି ବଡ଼ ଆଶ୍ୱସ୍ତି। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଠାରୁ ଆରମ୍ଭ କରି ଅଟୋମୋବାଇଲ କ୍ରୟ ଉପରେ 28 ବଦଳରେ 18% ଜିଏସଟି ଲାଗୁ ହୋଇଥିବାରୁ ଗ୍ରାହକ ବହୁତ ଖୁସି।
ସ୍ଲାବ୍ କମିଲା ପରେ ମନରେ ଟିକେ ଅଧିକ ଉତ୍ସାହ ଆସିଲା, ଯେଉଁଥିପାଇଁ ମନ ଆଗକୁ ବଢ଼ିଗଲେ। ମୋଟାମୋଟି ବଞ୍ଚିଲା 87,000 କେତେ ଟଙ୍କା। ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ମଧ୍ୟବିତ୍ତ ପରିବାର ପାଇଁ କିଛି ଉପହାର ଦୀପାବଳି ପୁରା ଶାରଦୀୟ ପୂଜା ଉପଲକ୍ଷେ ମିଳିଲା।
ଟିଆଗୋ ଗାଡ଼ିରେ ଆପ୍ରୋକ୍ସିମେଟଲି 60-70 ହଜାର କମିଛି ସାର୍। ସେମିତି ଅଲ୍ଟ୍ରୋଜ୍ ଗାଡ଼ିରେ ପାଖାପାଖି ଅପ୍ ଟୁ 80,000 ପର୍ଯ୍ୟନ୍ତ ସାର୍ କମିଛି। ସେମିତି ଆମେ ଦେଖିବା ସାର୍, ଯଦି ନେକ୍ସନ୍ ଗାଡ଼ିରେ ବି 1,05,000 ପାଖାପାଖି ପ୍ରାଇସ୍ କମିଛି ସାର୍।
ଭାରତୀୟ ରେଳ ବିଭାଗ ତାର ପାସେଞ୍ଜରଙ୍କ ପାଇଁ ନିଜସ୍ୱ ପିଇବା ପାଣି ଉପରୁ ଜିଏସଟି ଛାଡ଼ କରିଛି। ଏହା ବ୍ୟତୀତ ଜୀବନ ରକ୍ଷାକାରୀ ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ସାମଗ୍ରୀ ଉପରେ ଜିରୋ ଜିଏସଟି ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରିବ ବୋଲି କହିଛନ୍ତି ବଜାର ବିଶେଷଜ୍ଞ।
ଅଟୋମେଟିକାଲି ଆମର ଯେଉଁ ସିଷ୍ଟମ, ଆକାଉଣ୍ଟିଂ ସିଷ୍ଟମରେ 18% ଆଜିଠୁ ଇମ୍ପ୍ଲିମେଣ୍ଟ କରାହେଇଗଲାଣି, କାହିଁକିନା କିଣିବା କାପାସିଟି ବଢ଼ିଯାଇଛି, ବାଇଂ କାପାସିଟି ବଢ଼ିଯାଇଛି। ଲାଇକ୍ ଏବେ ଲ୍ୟାପଟପ୍ ଫ୍ୟାପଟପ୍, କମ୍ପ୍ୟୁଟର, ସେ ଆଇଟମରେ ବି ଗୁଡ଼ାଏ ରେଟ୍ କମିଯାଇଛି। ଲାଇକ୍ ପ୍ରୋଜେକ୍ଟର ଯେଉଁ ଆସୁଥିଲା ଆପଣଙ୍କର ପାଖାପାଖି 45,000, ସିଏ ପଳେଇ ଆସିଛି 32,000।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଥାକିଆ ଜିଏସଟି ନିଷ୍ପତ୍ତି ଦେଶର ଚାଷୀ, ସାଧାରଣ ଜନତା, ମଧ୍ୟବିତ୍ତ ପରିବାର, ସ୍ୱାସ୍ଥ୍ୟ, ଶିକ୍ଷା, ଇଲେକ୍ଟ୍ରୋନିକ୍ସ ଆପ୍ଲିଆନ୍ସ ଓ ଅଟୋମୋବାଇଲ୍ସ କ୍ଷେତ୍ରରେ ଗ୍ରାହକ ଉପକୃତ ହୋଇଛନ୍ତି। ନୂଆ ଜିଏସଟି ସ୍ଲାବ ଅର୍ଥନୈତିକ କ୍ଷେତ୍ରରେ ସୃଷ୍ଟି କରିଛି ନୂଆ ଅଧ୍ୟାୟ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ରାଉରକେଲାରୁ ପବନ ତିୱାରୀ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।